ଜନ୍ମ ପ୍ରମାଣପତ୍ର ହାସଲ କରିବା ହେଲା ସହଜ। ହାତ ପାଆନ୍ତରେ ମିଳିବ ଆଧାର ସଂଯୁକ୍ତ ଜନ୍ମ ପ୍ରମାଣପତ୍ର। ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ବାଲ ଆଧାର କାର୍ଯ୍ୟକ୍ରମ। ଜନସେବା କେନ୍ଦ୍ରକୁ ସଂଯୋଗ କରାଯାଇଛି ସବୁ ସରକାରୀ ହସ୍ପିଟାଲ। ଶିଶୁଙ୍କ ଜନ୍ମ ପରେ ଆଧାର କାର୍ଡ ସଂଯୁକ୍ତ ଜନ୍ମ ପଞ୍ଜୀକରଣ କରାଯିବ। ଶିଶୁ ଜନ୍ମ ହୋଇଥିବା ଚିକିତ୍ସାଳୟ ସହ ଯୋଗାଯୋଗ କରି ବାଲ ଆଧାର ସୁବିଧା ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଆଧାର ସଂଯୋଗ ଦ୍ୱାରା ସରକାରୀ ସେବା ପାଇବା ସହଜ ହେବ। ଜନ୍ମ ପଞ୍ଜୀକରଣ ଓ ଜନ୍ମଗତ ସାର୍ଟିଫିକେଟ୍ ହାସଲ ଶିଶୁର ପ୍ରଥମ ଅଧିକାର। ଆଧାର ପଞ୍ଜୀକରଣ ପାଇଁ ମା କିମ୍ବା ବାପା ଯେକୌଣସି ଜଣଙ୍କ ନମ୍ବର ଆବଶ୍ୟକ। 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ୍ ଆବଶ୍ୟକ ନୁହେଁ। ଶିଶୁ ଜନ୍ମର 21 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ଥିବାବେଳେ ଆଧାର କାର୍ଡ ପଞ୍ଜୀକରଣ ସର୍ବଦା ନିଃଶୁଳ୍କ। କ୍ୟାପିଟାଲ ହସ୍ପିଟାଲରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଥିବା Odisha Birth and Death Registration System app ମଧ୍ୟ ରହିଛି। ଏହି ଆପ୍ ଦ୍ୱାରା ପିଲାଙ୍କର ଆଧାର କାର୍ଡ ହୋଇପାରିବ। ସରକାରଙ୍କ ବିଭିନ୍ନ ପ୍ରୋତ୍ସାହନ ଯୋଗୁଁ ସରକାରୀ ହସ୍ପିଟାଲରେ 96% ଶିଶୁ ଜନ୍ମ ହେଉଛନ୍ତି। ତେଣୁ ହସ୍ପିଟାଲରେ ଏହି ଜନ୍ମ ପଞ୍ଜୀକରଣ କରାଯାଇ ଆଧାର କାର୍ଡ ଦିଆଯିବ।
ଶିଶୁର ଜନ୍ମର 21 ଦିନ ଭିତରେ ଆମେ ପିଲାଙ୍କର ବାର୍ଥ ସାର୍ଟିଫିକେଟ୍ ଦେବାକୁ ଚେଷ୍ଟା କରୁଛୁ ଏବଂ ଆମର ଏବେ ଚେଷ୍ଟା ରହିଛି ଯେ ଯେତେ ଜଲ୍ଦି ଏଇ ବାର୍ଥ ସାର୍ଟିଫିକେଟ୍ ଆମେ ଦେବୁ। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଜର ଗୋଟେ ଆପ୍ ଅଛି, Odisha Birth and Death Registration System। ତାର OBDRS ଆପ୍ରେ ଆମେ ରେଜିଷ୍ଟର କରାଉଛୁ ପିଲାକୁ ବାର୍ଥ ସାର୍ଟିଫିକେଟ୍ ଜେନେରେଟ୍ କରିବାକୁ ଏବଂ ଏଇ ବାର୍ଥ OBDRS ଆପ୍କୁ ଆମେ ଲିଙ୍କ କରିଛୁ ଆମର ଯେଉଁ ଆଧାର ଅଥରିଟି ଅଛନ୍ତି, UIDAI, Government of ଇଣ୍ଡିଆର, ତାଙ୍କର ଯେଉଁ ଅଛି ଆଧାର ଆପ୍ର ଯେଉଁ ସାଇଟ୍ ଅଛି, ଆମେ ତାକୁ OBDRS ଆପ୍କୁ ଲିଙ୍କ କରାଉଛୁ।
ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲକୁ ନିକଟସ୍ଥ ଜନସେବା କେନ୍ଦ୍ର ସହିତ ସଂଯୋଗ କରାଯାଇଛି। ଜନସେବା କେନ୍ଦ୍ରର ଦାୟିତ୍ୱରେ ଥିବା ସହଜ ସଂସ୍ଥାକୁ ଏହି କାର୍ଯ୍ୟ ସମ୍ପାଦନ କରିବାକୁ ଦିଆଯାଇଛି। ଏଭଳି ସେବା ଜରିଆରେ ନବଜାତ ଶିଶୁଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ ହେବା ବେଳକୁ ଜନ୍ମ ପ୍ରମାଣପତ୍ର ମିଳିବା ସମ୍ଭବପର ହୋଇପାରିଛି।
ବେସିକାଲି ପିଲାମାନଙ୍କର ଆଧାର ପାଇଁ ଟିକେ ହଡଲ୍ସ ଆସୁଥିଲା, କାହିଁକିନା ପିଲା ଜନ୍ମ ହେଲା ପରେ ପରେ ହସ୍ପିଟାଲ ଯାଉଥିଲା, ତାଙ୍କର ଯେତେବେଳେ ରିକ୍ୱାରମେଣ୍ଟ ହେଉଥିଲା ସେମାନେ ଆସିକି ଆଧାର ଏନରୋଲମେଣ୍ଟ କରୁଥିଲେ। ବଟ୍ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଲା କି ହସ୍ପିଟାଲରୁ ହିଁ ଆମେ ତା'ର ବାର୍ଥ ସାର୍ଟିଫିକେଟ୍ ଜେନେରେଟ୍ କରିକି ଦେଇଦେବା ଆଣ୍ଡ ଆଧାର କରିକି ଦେଇଦେବା, ତ ଏଇଟା ଗୋଟେ ଗୁଡ୍ ଇନିସିଏଟିଭ୍ ଓଡ଼ିଶା ସରକାରଙ୍କର ଆଣ୍ଡ ଏଣ୍ଟାୟାର ଷ୍ଟେଟ୍ରେ ଆମେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବୁ।
ଆଜି ଆରମ୍ଭ ହେଲା, ଏମିତି ମେଡ଼ିକାଲରେ କେବେ ହେଇନଥିଲା। ଯାହା ଶୁଣି ବହୁତ ଖୁସି ଲାଗିଲା। 7 ଦିନ ଭିତରେ ମୋ ସାର୍ଟିଫିକେଟ୍ ମୋତେ ପାଇଗଲି ମୋ ଛୁଆର।
ସମଗ୍ର ରାଜ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତେବେ ପ୍ରଥମ ଦିନରେ କ୍ୟାପିଟାଲ ହସ୍ପିଟାଲରେ 5 ଜଣ ନବଜାତ ଶିଶୁଙ୍କୁ ସେମାନଙ୍କ ଆଧାର ସଂଯୋଗ ଜନ୍ମ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।